ଦୁଇଦିନିଆ ସଟଡାଉନ୍ ଆଜି ଦ୍ୱିତୀୟ ଦିନ। କୋଣାର୍କରେ କଟକଣା ବଳବତ୍ତର। ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ରାଜ୍ୟର 11ଟା ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗତକାଲି ପ୍ରଥମ ଦିନରେ ପୁରୀକୁ କଟକଣା ମୁକ୍ତ କରାଯାଇଥିବା ବେଳେ ଅନ୍ୟ ସବୁ ଜିଲ୍ଲାରେ ସଟଡାଉନ ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ସଟଡାଉନ ମାନି ଘରେ ରହିଥିଲେ। କୋଣାର୍କରେ ରବିବାର 2 ଦିନିଆ ସଟଡାଉନ ଘୋଷଣା ହୋଇଛି। ଏହି ସମୟରେ ଘରୁ ବାହାରିବା ମନା। କେବଳ ଜରୁରୀ ସେବା ଖୋଲା ରହିବ। ଏଟିଏମ୍ ଓ ଆରବିଆଇ ଆଦି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସଂସ୍ଥା ଖୋଲିବ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ବସଷ୍ଟାଣ୍ଡ ଓ ସମ୍ପର୍କିତ ଅଫିସ୍ ଏବଂ କର୍ମଚାରୀ ଯାଆସ କରିପାରିବେ। ଏଲପିଜି ବିତରଣ, ରନ୍ଧନ ଗ୍ୟାସ୍ ହୋମ୍ ଡେଲିଭରୀ ଜାରି ରହିବ। ସଟଡାଉନ ସମୟରେ କୋଣାର୍କରେ ମେଡିକାଲ, ହସ୍ପିଟାଲ, ନର୍ସିଂ ହୋମ୍, ଆମ୍ବୁଲାନ୍ସ କର୍ମଚାରୀ ପରିଚୟ ପତ୍ର ଓ ଗାଡ଼ି ପାସ୍ ଦେଖାଇ ଯାଇପାରିବେ। ଟେଲିକମ୍ କର୍ମଚାରୀ, ପେଟ୍ରୋଲ ପମ୍ପ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ, ଆଇଟିଆଇ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧି କମ୍ପାନୀ ପରିଚୟ ପତ୍ର ଦେଖାଇ ନିଜ କର୍ମକ୍ଷେତ୍ରକୁ ଯାଇପାରିବେ। ଏହି ସମୟରେ ମାଲବାହୀ ଗାଡ଼ି ଚଳାଚଳରେ କୌଣସି କଟକଣା ରହିବ ନାହିଁ। ଏଥିସହ ଜରୁରୀକାଳୀନ ସ୍ଥିତିରେ 100କୁ ଡାଏଲ୍ କରି ଜରୁରୀ ପାସ୍ ଆଣି ପାରିବେ। କୋଣାର୍କ ଥାନା ପକ୍ଷରୁ ମଧ୍ୟ ଏନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉଜ୍ଜଳ ଓଡ଼ିଶା ନ୍ୟୁଜ୍।
ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।